ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ପଦ ପ୍ରକରଣ ଗୋଟିଏ ପାର୍ଟ। ପଦକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି, ସେଥିମଧ୍ୟରୁ ବିଶେଷ୍ୟ ହେଉଛି ଅନ୍ୟତମ। ତେଣୁ ମୁଁ ବିଶେଷ୍ୟ ବାବଦରେ ଆଜି ଆପଣଙ୍କୁ ଡିସ୍କସନ୍ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଆମ ପ୍ଲେଲିଷ୍ଟରେ ମଧ୍ୟ ଓଡ଼ିଆ ବ୍ୟାକରଣ ପ୍ରାୟତଃ ସବୁ ଟପିକ୍ କଭର୍ କରି କରି ଚାଲିଛୁ, ଯେଉଁଟାକି ବିଭକ୍ତି ରହୁଛି, କାରକ ରହୁଛି, ସମାସ ରହୁଛି ଏବଂ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ହୋଇଛି। ଆପଣମାନେ ମଧ୍ୟ ସେଠି ଯାଇକି ଦେଖିପାରିବେ। ଏବଂ ଆହୁରି ବହୁତ ଗୁଡ଼ାଏ ଆମେ କୋର୍ସ କରିବାକୁ ଯାଉଛୁ, ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ପିଲାଙ୍କ ପାଖରେ ସବୁ ନ୍ୟୁଜ୍ ପହଞ୍ଚି ପାରିବ। ଏବଂ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଓଡ଼ିଶା ଷ୍ଟେଟ୍ରେ, ଓଡ଼ିଶାରେ ଯେକୌଣସି କ୍ୱେଶ୍ଚନ୍ ଆସୁଛି, ଓଡ଼ିଆ ଗ୍ରାମାର ତ ମୁଖ୍ୟତଃ ରହୁଛି, ତେଣୁ ଓଡ଼ିଆ ଗ୍ରାମାରଟା ଆମେ ବହୁତ ପ୍ରାୟୋରିଟି ଦେଉଛୁ। ତେଣୁ ଓଡ଼ିଆ ଗ୍ରାମାରଟାକୁ ସବୁ ପିଲା ଜାଣିପାରିବେ, ତେଣୁ ସବୁ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଆପଣମାନେ ଯଦି ଭଲ ପାଉଛନ୍ତି ଚ୍ୟାନେଲକୁ, ତାହେଲେ ଗୋଟିଏ ଗୋଟିଏ ମିସ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ଇମ୍ପ୍ରୁଭ୍ ଦରକାର, କେଉଁ କେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ନିଶ୍ଚିତ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। ଫାର୍ଷ୍ଟ କଥା କହିବାକୁ ଚାହୁଁଛି କି ପଦ ପ୍ରକରଣ କ'ଣ ନା, ପଦକୁ ଆମର କ'ଣ କରାହେଇଛି ନା ଭାଗ କରାହେଇଛି। ଯେମିତି ଇଂଲିଶରେ ଭାଗ କରାହେଇଛି, ସେମିତି ଓଡ଼ିଆରେ ମଧ୍ୟ ଭାଗ କରାହେଇଛି। ଗୋଟେ ହେଲା ବିଶେଷ୍ୟ, ଆଉ ଗୋଟେ ହେଲା ବିଶେଷଣ, ଗୋଟେ ହେଲା ସର୍ବନାମ, ଗୋଟେ ହେଲା ଅବ୍ୟୟ, ଆଉ ଗୋଟେ ହେଲା କ୍ରିୟା। ଏଇ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି ଓଡ଼ିଆ ଗ୍ରାମାର। ଗୋଟେ ହେଲା ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, ଆଉ ଗୋଟେ ହେଲା କ୍ରିୟା। ତାହେଲେ ଆମେ ବର୍ତ୍ତମାନ ଆଜି ଗୋଟେ ତା ଭିତରୁ ପାଞ୍ଚଟା ଭାଗରୁ ଗୋଟେ ବିଶେଷ୍ୟ ଭାବରେ ପଢ଼ିବା। ବିଶେଷତ୍ୱକୁ ଭଲସେ ଏକ୍ସପ୍ଲେନ୍ କରିକି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା କ'ଣ ରହୁଛି। କିଛି କହିବା ପୂର୍ବରୁ ବିଶେଷକୁ ଆମେ କିଛି ସେଣ୍ଟେନ୍ସ ପଢ଼ିବା, ତା ଦେହରେ ବିଶେଷ୍ୟ ପଦ କେଉଁଟା ଆମେ ଚିହ୍ନଟ କରିବା। ଫାର୍ଷ୍ଟ ଏକୁ ଦେଖନ୍ତୁ, 1909 ମସିହା ଅଗଷ୍ଟ ମାସ। ସେକେଣ୍ଡ ହେଉଛି 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ଥାର୍ଡ଼ ହେଲା ବିଦ୍ୟାଳୟଟି ଯୁବ ସମାଜଙ୍କ ପାଇଁ ଏକ ଡାକରା ଥିଲା। ଫୋର୍ଥ ହେଲା ଗୋପବନ୍ଧୁଙ୍କ ଡାକରାରେ ଓଡ଼ିଶାର ସବୁଆଡ଼ ପିଲାମାନେ ଆସିଥିଲେ। ତାପରେ ନେକ୍ସଟ ହେଲା ବସିବାକୁ ଚୌକି ନଥିଲା, ଛାତ୍ରମାନେ ବଉଳ ଗଛ ତଳେ ବସି ପଢ଼ୁଥିଲେ। ତାପରେ ନେକ୍ସଟ ହେଲା ସେଠି ପଢ଼ିଥିବା ପିଲାମାନେ ଓଡ଼ିଶାର ମାଟି, ପାଣି, ପବନରେ ମୈତ୍ରୀ, ପ୍ରୀତି ଓ ତ୍ୟାଗର ଭାବ ଖେଳାଇ ଦେଇଥିଲେ। ତା ମାନେ ଏଇ ଯେଉଁ ଆମେ ବାକ୍ୟ ଗୁଡ଼ିକ ପଢ଼ିଲେ, ଏଇ ବାକ୍ୟରେ କ'ଣ କ'ଣ ସବୁ ବିଶେଷ୍ୟ ପଦ ଅଛି ଆମେ ଫାଷ୍ଟ ଚିହ୍ନିବା। ବିଶେଷ୍ୟ ପଦ କ'ଣ ନା, ବିଶେଷ୍ୟ ପଦ ଗୋଟେ ପ୍ରକାର ନାମବାଚକ ଶବ୍ଦ, ଯେଉଁଟାକି ଆମେ ଇଂଲିଶରେ କହୁ ଯେଉଁଟାକୁ ନାଉନ୍ କହୁଛନ୍ତି ଇଂଲିଶରେ, ସେଟା ହେଉଛି ଓଡ଼ିଆରେ ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦ ଆମେ ଜାଣିବା କେମିତି? କୌଣସି ଗୋଟେ ନାମକୁ ବୁଝାଇଥିବ। ପ୍ରଥମ ବାକ୍ୟରେ ଅଗଷ୍ଟଟା ଗୋଟେ ପ୍ରକାର ନାମକୁ ବୁଝାଉଛି, ତେଣୁ ସେଟା ହେଲା ବିଶେଷ୍ୟ। ଦ୍ୱିତୀୟ ବାକ୍ୟରେ ଛାତ୍ର ଆଉ ପ୍ରତିଷ୍ଠା, ଛାତ୍ର ହେଲା ଗୋଟେ କ'ଣ ବିଶେଷ୍ୟ। ତାପରେ ନେକ୍ସଟ ହେଲା ବିଦ୍ୟାଳୟ ଆଉ ଡାକରା। ତାପରେ ହେଲା ଗୋପବନ୍ଧୁ, ଓଡ଼ିଶା। ତାପରଟା ହେଲା ବସିବାକୁ ଚୌକି ଏବଂ ବଉଳ। ତାପରେ ନେକ୍ସଟ ହେଲା ମାଟି, ପାଣି, ପବନ, ମୈତ୍ର, ପ୍ରୀତି। ଏଇସବୁ ହେଲା କ'ଣ ନା ବିଶେଷ୍ୟ ପଦ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ବିଶେଷ୍ୟ ପଦ ଭାବରେ କିଛି ଜାଣିଲେ ଆମେ ଫାଷ୍ଟ ବିଶେଷ୍ୟ ପଦ କାହାକୁ କୁହନ୍ତି ଜାଣିବା। ନା ବିଶେଷ୍ୟ ପଦ ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା, ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। କୌଣସି ଗୋଟେ ନେମିଂ ୱାର୍ଡ଼କୁ ଆମେ କହିବା କ'ଣ ନା ବିଶେଷ୍ୟ ପଦ। ଯେକୌଣସି ନା, ଆମେ ଯାହା ଦେଖୁଛନ୍ତି ଆଖପାଖରେ, ଯାହା ଦେଖୁଛନ୍ତି, ଖାତା, ବହି, ଟେବୁଲ, ମୋବାଇଲ, ଟିଭି, ଫ୍ୟାନ୍, ଯେକୌଣସି ଦେଖୁଛନ୍ତି ଜିନିଷ, ସେଇଟା ହେଲା ବିଶେଷ୍ୟ ପଦ। କିନ୍ତୁ ବିଶେଷ୍ୟ ପଦକୁ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ବିଭକ୍ତ କରାଯାଇଛି। ଆମେ ଜାଣିବା ବିଶେଷ୍ୟ ପଦକୁ କ'ଣ ବିଭକ୍ତ କରାଯାଇଛି। ବିଶେଷ ପଦ ଯେଉଁ ସଂଜ୍ଞା ଯଦି କୌଣସି ଏକ୍ଜାମରେ ପଚାରେ, ତାହେଲେ ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା, ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହିବା। ଚାଲନ୍ତୁ ଦେଖିବା ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ତାପରେ ହେଲା ଜାତିବାଚକ ବିଶେଷ୍ୟ, ତାପରେ ହେଲା ବସ୍ତୁବାଚକ ବିଶେଷ୍ୟ, ତାପରେ ହେଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ତାପରେ ହେଲା କ୍ରିୟାବାଚକ ବିଶେଷ୍ୟ। ତାହେଲେ ବିଶେଷ୍ୟ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଗଲା, ଯେଉଁଟାକି ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ଫାଷ୍ଟ ନାମବାଚକ ବିଶେଷ୍ୟ ଭିତରେ ଜାଣିବା ଯେଉଁଟାକି ସଂଜ୍ଞାବାଚକ ବିଶେଷ୍ୟ କ'ଣ ନା, ନାମବାଚକ କୌଣସି ନାମକୁ ବୁଝାଇଥିଲେ ସେଇଟା ହେଲା ନାମବାଚକ ବିଶେଷ୍ୟ। ଯେମିତିକି ଗୋଟେ ବ୍ୟକ୍ତିର ନାଁ, ପ୍ରାଣୀର ନାଁ, ପଶୁର ନାଁ, ପକ୍ଷୀର ନାମ, ନଦୀର ନାମ, ଦେଶର ନାମ, ସହରର ନାମ, ଗାଁର ନାମ, ସ୍ଥାନର ନାମ, ଗଛର ନାମ, ପର୍ବତର ନାମ, ଫୁଲର ନାମ, ବହିର ନାମ ଇତ୍ୟାଦି ନାମକୁ ବୁଝାଇଲେ ସେଟା ହେଲା ନାମବାଚକ ବିଶେଷ୍ୟ। ଯେମିତି ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ତାହେଲେ ସୁରେଶ ଗୋଟେ କ'ଣ ନାମବାଚକ ବିଶେଷ୍ୟ, ଯେଉଁଟାକି ପୁରୁଷ ବା ଭିତରେ ଯାଉଛନ୍ତି ବା ପ୍ରାଣୀ ଭିତରେ ଯାଉଛନ୍ତି, ବ୍ୟକ୍ତି ବିଶେଷ ଭିତରେ ଯାଉଛନ୍ତି। ଏବଂ ପରେଶ ମଧ୍ୟ ଗୋଟିଏ ନାମବାଚକ ବିଶେଷ୍ୟ। ମହାନଦୀ ଆଉ ବୈତରଣୀ ଦୁଇଟା ଗୋଟିଏ କ'ଣ, ଦୁଇଟା ସାଙ୍ଗେ ନଦୀ, କିନ୍ତୁ ଏମାନେ ଗୋଟେ ନାମ ବୁଝାଇଲେ ସେଥିପାଇଁ ହେଲା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ତୁଳସୀ, ବେଲ, ସାହାଡ଼ା ଇଏ ଗୋଟେ ନାମକୁ ବୁଝାଇଲେ ଗଛର ପତ୍ର, ତେଣୁ ଇଏ ମଧ୍ୟ ଗୋଟେ ଗୋଟେ ହେଲା କ'ଣ ନା ନାମବାଚକ ବିଶେଷ୍ୟ। ରାମାୟଣ, ମହାଭାରତ, ଭାଗବତ ଏଇଗୁଡ଼ାକ କ'ଣ ନା ଗୋଟେ ଗୋଟେ ଗ୍ରନ୍ଥ, ସେଟା ମଧ୍ୟ ଗୋଟେ ଗୋଟେ ଆମର ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ୟାର ଡେଫିନେସନ୍। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକକୁ ଇତ୍ୟାଦି ଏକକ ନାମକୁ ବୁଝାଏ, ତାହାକୁ ଆମେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହିଥାଉ। ତାମାନେ ବ୍ୟକ୍ତିର କୌଣସି ନାଁ, ରାମ, ଶ୍ୟାମ, ଗୋପାଳ, ହରି, କୌଣସି ନାଁ, ଯେମିତି ଦେଶ ଭାରତ, ବାଂଲାଦେଶ, ନେପାଳ, ଭୁଟାନ, ଚୀନ, ଏଇସବୁ ଜିନିଷ ଗୁଡ଼ିକ ହେଲା କ'ଣ ନା ଦେଶ। ଫୁଲ, କୌଣସି ଫୁଲକୁ ଆମେ ଯଦି ଦେଖିବା, ମନ୍ଦାର, ଟଗର, କଇଁ, ଚମ୍ପା ଇତ୍ୟାଦି ସବୁ ଫୁଲ ଗୁଡ଼ିକ ହେଲା କ'ଣ ନା ଗୋଟେ ଗୋଟେ ନାମବାଚକ ବିଶେଷ୍ୟ। ବୁଝିହେଲା? ତାହେଲେ ଆମେ କ'ଣ କରିବା, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ ନାମକୁ ବୁଝାଇଲେ ତାକୁ କହିବା ଆମେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କ୍ଲିଅର ହେଇଗଲା? ତାପରେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ। ଏକ୍ଜାମରେ ଜାତିବାଚକ ଆଉ ନାମବାଚକ ବିଶେଷ୍ୟ କନଫ୍ୟୁଜ୍ ଆସିଥାଏ, କେଉଁଟା ଆକ୍ଚୁଆଲି ଜାତିବାଚକ ବିଶେଷ୍ୟ ଆଉ କେଉଁଟା ନାମବାଚକ ବିଶେଷ୍ୟ। ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କୁ ଚରିତ୍ର ଗଢ଼ନ୍ତି। ଫାଷ୍ଟ। ସେକେଣ୍ଡ ହେଲା ଅରଣ୍ୟ କମିଯିବାରୁ ବାଘ, ଭାଲୁ, ହାତୀଙ୍କ ସଂଖ୍ୟା କମିଗଲାଣି। ଥାର୍ଡ଼, ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାହେଲେ ଏ ଯେଉଁ ତିନୋଟି ବାକ୍ୟ ପଢ଼ିଲେ, ତିନୋଟି ବାକ୍ୟର କେଉଁଟା ନାମବାଚକ ବିଶେଷ୍ୟ ଆଉ କେଉଁଟା ଜାତିବାଚକ ବିଶେଷ୍ୟ? କୌଣସି ଗୋଟେ ଜାତିକି ବୁଝାଇଲେ ସେଟା ହେଲା ଜାତିବାଚକ ବିଶେଷ୍ୟ। ଜାତି ମାନେ କ'ଣ? ଆମେ ଯଦି ଦେଖିବା, ମନେକର ଗୋଟେ ବ୍ୟକ୍ତି ଗୋଟେ କହିଲେ ସେଟା ହେଲା କ'ଣ ନା ଗୋଟେ ହେଲା ବ୍ୟକ୍ତିର ନାମକୁ ବୁଝାଇଲେ ସେଟା ହେବ କ'ଣ ନା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଆମେ ଯଦି ନାମ ଗୋଟେ ଯଦି ଆମେ ଗୋଟେ କହିବା କି ଉତ୍ତମ ଶିକ୍ଷକ, ଶିକ୍ଷକ ଗୋଟେ କ'ଣ ଗୋଟେ ଜାତିକି ବୁଝାଉଛି। ଶିକ୍ଷକଙ୍କ ନାମ କ'ଣ ଅଲଗା ଅଲଗା ଥିବ, କିନ୍ତୁ ଶିକ୍ଷକଟା ଗୋଟେ କ'ଣ ଜାତିକି ବୁଝାଉଛି, ତେଣୁ ସେଟା ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ତାପରେ ସେକେଣ୍ଡ ବାକ୍ୟ ହେଲା ଅରଣ୍ୟ। ଅରଣ୍ୟ ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ଅରଣ୍ୟ ବହୁତ ପ୍ରକାର ଅରଣ୍ୟ ଅଛି। ସେଭଳିଆ ସହର, ସହର କହିଲେ ଆମେ କ'ଣ ବୁଝିବା? ଜାତିବାଚକ ବିଶେଷ୍ୟ। କିନ୍ତୁ ସହରର ନାମ ଦେଇଦେଇ ଭୁବନେଶ୍ୱର, କଟକ, ପୁରୀ ଏସବୁ ନାଁ ଦେବା, ସେଇଟା ହେଇଯିବ କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଆମେ ସହରେ କହିଲେ ଜାତିବାଚକ ବିଶେଷ୍ୟ ବୁଝିବା। ତା ମାନେ କ'ଣ ହେଲା ନା ଆମେ ଯଦି କୌଣସି ଗୋଟେ ଜାତିକି ବୁଝାଉଛନ୍ତି, ଖାଲି ଯଦି କହିବା ଗୋଟେ କ'ଣ ନା ହେଉଛି ମଣିଷ, ମଣିଷ କହିଲେ ଆମେ କ'ଣ ବୁଝିବା? ଏଟା ହେଲା ଜାତିବାଚକ ବିଶେଷ୍ୟ। କିନ୍ତୁ ମଣିଷର ଯଦି ଆମେ ନାଁକୁ ବୁଝିବା, ମନେକର ରାମ, ହରି, ଶ୍ୟାମ, ସେଇଟା ହେଲା ନାମବାଚକ ବିଶେଷ୍ୟ। ବୁଝିହେଲା? କିନ୍ତୁ ଆମେ ଯଦି ଖାଲି କହିବା ଗୋଟେ ଫୁଲ, ଫୁଲଟା ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ଯଦି ଫୁଲର ନାଁ ସବୁ କହିବା ମନ୍ଦାର, ଟଗର, ଏଇସବୁ ଜିନିଷ ହେଲା କ'ଣ ନା ନାମବାଚକ ବିଶେଷ୍ୟ। ତାମାନେ କୌଣସି ଗୋଟେ ଜାତିକୁ ବୁଝେଇଲା ଜାତିବାଚକ ବିଶେଷ୍ୟ, ସେ ଜାତିର କୌଣସି ନାମକୁ ବୁଝେଇଲେ ସେଇଟା ନାମବାଚକ ବିଶେଷ୍ୟ। ପୁରା କ୍ଲିଅର ହେଇଗଲା। ତାପରେ ୟା ଦେହରେ କୌଣସି କନଫ୍ୟୁଜନ୍ କ୍ୱେଶ୍ଚନ୍ ଆସିବ, ଆସିଲେ ତୁମେ କେମିତି କରିପାରିବ? ବୁଝିହେଲା? ତାମାନେ ଜାତିବାଚକ ବିଶେଷ୍ୟ ଆମେ ଗୋଟେ ଦେଖିବା, ଯଦି ବହି କହିବା, ବହିଟା ଗୋଟେ ହେଲା କ'ଣ ଜାତିବାଚକ ବିଶେଷ୍ୟ, କିନ୍ତୁ ବହିର ନାମ ହେଲା ଭାଗବତ, ସେଟା ହେଲା କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ। କବି କହିଲେ ଆମେ କ'ଣ ବୁଝିବା ନା ଜାତିବାଚକ ବିଶେଷ୍ୟ। ଜଗନ୍ନାଥ ଦାସ ଜଣେ କବି, ତାଙ୍କ ନାମ ବୁଝେଇଲା, ତା ନାମବାଚକ ବିଶେଷ୍ୟ।
ସେମିତି ମନ୍ଦିର ହେଲା କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ରାଜାରାଣୀ ମନ୍ଦିର, କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଏଇଟା କହିଲେ ଗୋଟେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଦେବତା କହିଲେ ଗୋଟେ କ'ଣ ଜାତିକୁ ବୁଝେଇଲା, କିନ୍ତୁ ଜଗନ୍ନାଥ କହିଲେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୁଝିଲା। ବୁଝିଲା କଥା କିଛି? ତାପରେ ଆମେ ଗୋଟେ ଦେଖିବା ମହାନଦୀ ଓଡ଼ିଶାର ଗଙ୍ଗା। ଗଙ୍ଗାଟା କ'ଣ? ଗଙ୍ଗାଟା ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ। ମହାନଦୀ ଓଡ଼ିଶାର ଗଙ୍ଗା, ଗଙ୍ଗାଟା ଗୋଟେ କ'ଣ ନାମବାଚକ ବିଶେଷ୍ୟ ଏବଂ ମହାନଦୀଟା ଗୋଟେ ମଧ୍ୟ ନାମବାଚକ ବିଶେଷ୍ୟ। କିନ୍ତୁ ଏହି ବାକ୍ୟରେ କ'ଣ ହେଇଛି ନା ମହାନଦୀଟା ଓଡ଼ିଶାର ଗଙ୍ଗା, ଗଙ୍ଗାଟା ଗୋଟେ ନଦୀ ହିସାବରେ ଏଠି ତୁଳନା କରାଯାଇ ନାହିଁ। ମହାନଦୀ ହେଉଛି ଓଡ଼ିଶାର ଗଙ୍ଗା। ଓଡ଼ିଶାର ଗଙ୍ଗା କହିଲେ ଆମେ ମହାନଦୀକି ବୁଝନ୍ତି। ତେଣୁ ସେଟା ଗଙ୍ଗାଟା ଗୋଟେ ତୁଳନାତ୍ମକ କ୍ଷେତ୍ରରେ ବ୍ୟବହାର ହୋଇଛି, ସେଥିପାଇଁ ଏଟା ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ସରୋଜିନୀ ଭାରତର କ'ଣ ହେଇଛି? ନାଇଟ୍ ଏଙ୍ଗଲ, ଯେଉଁଟାକି ନାଇଟ୍ ଏଙ୍ଗଲ କହିଲେ ଆମେ ଗୋଟେ ନାମବାଚକ ବୁଝେଇଥାନ୍ତେ, କିନ୍ତୁ ଯେହେତୁ ସରୋଜିନୀକୁ ଭାରତର ନାଇଟ୍ ଏଙ୍ଗଲ ବୋଲି କୁହାଯାଏ, ତେଣୁ ନାଇଟ୍ ଏଙ୍ଗଲଟା ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ମାର୍ଟିନ ଲୁଥରଟା ଏଠି କ'ଣ ନା ଜାତିବାଚକ ବିଶେଷ୍ୟ, କାହିଁକିନା ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ତାମାନେ ସେଟା ଗୋଟେ କଳ୍ପନା କରାଯାଉଛି, ଗାନ୍ଧୀଟାକୁ ଗୋଟେ କଳ୍ପନା କରାଗଲା। ତେଣୁ ଗାନ୍ଧୀଟା ଏଠି କ'ଣ, ମାର୍ଟିନ ଲୁଥରଟା ହେଲା ଗୋଟେ ନାମବାଚକ ବିଶେଷ୍ୟ, କିନ୍ତୁ ଏଠି ଗାନ୍ଧୀଟା ହେବ କ'ଣ ନା ଜାତିବାଚକ ବିଶେଷ୍ୟ। ଯାହାକୁ ତୁଳନା କରାଯିବ, ଗାନ୍ଧୀକୁ ତୁଳନା କରାଗଲା କେଉଁଠି ନା ମାର୍ଟିନ ଆମେରିକା ତୁଳନା କରାଗଲା, ତେଣୁ ଗାନ୍ଧୀ ହେଉଛନ୍ତି ଏଠି କ'ଣ ଜାତିବାଚକ ବିଶେଷ୍ୟ। ଯାହାକୁ ତୁଳନା କରାଯାଉଛି, ଗଙ୍ଗାକୁ ଏଠି ତୁଳନା କରାଗଲା, ସେକେଣ୍ଡରେ ନାଇଟ୍ ଏଙ୍ଗଲକୁ ତୁଳନା କରାଗଲା ଏବଂ ଥାର୍ଡ଼ ସେଣ୍ଟେନ୍ସରେ ଗାନ୍ଧୀକୁ ତୁଳନା କରାଗଲା ଏବଂ ଫୋର୍ଥରେ ମୁଁ କେତେ ବାରବାଟୀ କଥା ଏମିତି ଜାଣିଛି, ଏଥିରେ ବାରବାଟୀ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ବୁଝିହେଲା? ଯାହାକୁ ତୁଳନା କରାଯାଉଛି, ଯାହା ବିଷୟରେ କିଛି କୁହାଯାଉଛି, ସେଟା ହେଲା କ'ଣ ନା ଜାତିବାଚକ ବିଶେଷ୍ୟ। ମୁଁ ଯଦି କହିବି କି କାଳିଦାସଙ୍କୁ ଓଡ଼ିଶାର ମାନେ କ'ଣ ଶ୍ରେଷ୍ଠ କବି କୁହାଯାଏ, କିନ୍ତୁ କାଳିଦାସ ଏଠି ହେଲେ କ'ଣ ନା ନାମବାଚକ ବିଶେଷ୍ୟ। କିନ୍ତୁ ଯଦି ଆମେ କହିବା କି କୌଣସି ଗୋଟେ ସେଣ୍ଟେନ୍ସରେ ଯେମିତି ସେଇ ଟାଇପ୍ର ରହିଥିବ, କିନ୍ତୁ କାଳିଦାସଙ୍କୁ ତୁଳନା କରାହେଉଥିବ, କାଳିଦାସଙ୍କୁ ସେକ୍ସପିୟର ବୋଲି କୁହାଯାଏ। ସେକ୍ସପିୟର କ'ଣ? କାଳିଦାସଙ୍କୁ ଓଡ଼ିଶା ସେକ୍ସପିୟର ବୋଲି କୁହାଯାଏ। ଯଦି ସେକ୍ସପିୟର ଧରାଯିବ, ସେକ୍ସପିୟରଟା ଏଠି ହେବ କ'ଣ ନା ଜାତିବାଚକ ବିଶେଷ୍ୟ। ବୁଝିଲା? ତ ଯାହାକୁ ତୁଳନା କରାଯିବ ସେ ହେଲା ଜାତିବାଚକ ବିଶେଷ୍ୟ। ସୁତରାଂ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇବା ସମୂହରେ ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦଟି ଜାତିବାଚକ ବିଶେଷ୍ୟ ହୋଇଥାଏ। ଏଇଟା ମୁଖ୍ୟତଃ ଏଇ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ରୁହେ ଜାତିବାଚକ ବିଶେଷ୍ୟର। ପ୍ରାୟତଃ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ, କନଫ୍ୟୁଜିଂ କ୍ୱେଶ୍ଚନ୍। ତେଣୁ ସେତେବେଳେ ଦେଖିବ କି କେଉଁଟାକୁ ତୁଳନା କରାଯାଉଛି ଆଉ କେଉଁଟାକୁ ନାମବାଚକ ବିଶେଷ୍ୟ ଭାବରେ ବ୍ୟବହାର କରାଯାଉଛି। ବୁଝିହେଲା? ତାପରେ ଦେଖିବା କ'ଣ ରହିଲା। ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ ଯେକୌଣସି ଗୋଟେ ବସ୍ତୁକୁ ବୁଝେଇଲେ ସେଟା ହେଲା ବସ୍ତୁବାଚକ ବିଶେଷ୍ୟ। ତା ଆଗେ ପଢ଼ିଦେବା କାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆମେ ଏକ୍ଜାମ୍ପଲ୍ ଦେଖିବା, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ଲୁହ ଆଉ ରକ୍ତ ଗୋଟେ ଗୋଟେ ହେଲା ବିଶେଷବାଚକ, ସରି ବସ୍ତୁବାଚକ ବିଶେଷ୍ୟ। ସେକେଣ୍ଡ କେସ୍ ସେଣ୍ଟେନ୍ସ ଦେଖିବା, ନଈ ବନ୍ଧରେ ମାଟି ପଡ଼ୁଛି। ମାଟିଟା ହେଲା ଗୋଟେ ବସ୍ତୁବାଚକ ବିଶେଷ୍ୟ। ପରେ ପଥର ବଛାଯିବ, ତାମାନେ ହେଲା କ'ଣ ପଥରଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। ଏବେ ସୁନା ତାର ଖାଲି ନୁହେଁ ଲୁହାର ମଧ୍ୟ ଆକାଶ ଛୁଆଁ ହେଲାଣି। ସୁନା ଦର ଖାଲି ନୁହେଁ ଲୁହାର ମଧ୍ୟ ମୂଲ୍ୟ ବି ଆକାଶ ଛୁଆଁ ହେଲାଣି। ଏଟା ସୁନା ଆଉ ଲୁହା ମଧ୍ୟ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ବସ୍ତୁବାଚକ ବିଶେଷ୍ୟ କିଛି ନାହିଁ, ଯେକୌଣସି ବସ୍ତୁ ଦେଖିବା, ଲୁହ, ରକ୍ତ, ମାଟି, ପଥର, ସୁନା, ଲୁହା, କାଠ, ଏଇମାନେ ସବୁ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦେଖିବା କ'ଣ ନା ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ ଗୋଟେ କଳ୍ପନା କରିବା। ବସ୍ତୁବାଚକ ବିଶେଷ୍ୟ ହେଲା କାଠଟା ବସ୍ତୁବାଚକ ବିଶେଷ୍ୟ, କିନ୍ତୁ କାଠର ଚୌକିଟା ହେଲା କ'ଣ ନା ଜାତିବାଚକ ବିଶେଷ୍ୟ। ଲୁହାଟା ହେଲା କ'ଣ ନା ଗୋଟେ ବସ୍ତୁବାଚକ ବିଶେଷ୍ୟ, ଲୁହାର ତିଆରି କ'ଣ କବାଟ, ସେଟା ହେଲା କ'ଣ ଜାତିବାଚକ ବିଶେଷ୍ୟ। ରୂପାଟା ହେଲା ଗୋଟେ ବସ୍ତୁବାଚକ ବିଶେଷ୍ୟ, ରୂପାର ତିଆରି ଚୁଡ଼ି ଗୋଟେ ହେଲା କ'ଣ ନା ଜାତିବାଚକ ବିଶେଷ୍ୟ। ପଥରଟା ହେଲା ଗୋଟେ ବସ୍ତୁବାଚକ ବିଶେଷ୍ୟ, ପଥର ତିଆରି ମୂର୍ତ୍ତି ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ମାଟିଟା ଗୋଟେ ହେଲା ବସ୍ତୁବାଚକ ବିଶେଷ୍ୟ ଏବଂ ମାଟିରେ ତିଆରି କଣ୍ଢେଇ ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦେଖିବା ଆମେ ଗୁଣବାଚକ ବିଶେଷ୍ୟ ବିଷୟରେ। ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବିଷୟରେ ଜାଣିବା। କୌଣସି ଗୋଟେ ଗୁଣକୁ ବୁଝିଲେ ସେଟା ହେଲା ଗୁଣବାଚକ ବିଶେଷ୍ୟ। ଯେଉଁ ବାକ୍ୟରେ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ବୁଝିହେଲା ତ? ତାମାନେ ଆମେ ସେଣ୍ଟେନ୍ସ ଦୁଇଟା ଦେଖିଦେବା। କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ତାହେଲେ ବର୍ତ୍ତମାନ ନିରୀହତା ଆଉ ସୌନ୍ଦର୍ଯ୍ୟତା ଗୋଟେ ଗୋଟେ ଗୁଣ, ଆଉ ସୌନ୍ଦର୍ଯ୍ୟତା ଗୋଟେ ଗୋଟେ ଅବସ୍ଥା ବୁଝେଇଲା। ତେଣୁ ଏଟା ହେଲା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ତାହେଲେ ସତ୍ୟ ପ୍ରକାଶଟା ଗୋଟେ କ'ଣ ହେଲା ନା ଗୁଣ, ତେଣୁ ଗୁଣବାଚକ ବିଶେଷ୍ୟ। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଉଛି। ତା ମାନେ ବେଦରେ ଶାନ୍ତିଟା ଗୋଟେ କ'ଣ? ଗୁଣବାଚକ ବିଶେଷ୍ୟ। ମୈତ୍ରୀ, ପ୍ରୀତି ଏ ଗୋଟେ ହେଲା କ'ଣ? ଗୁଣବାଚକ ବିଶେଷ୍ୟ। ତେଣୁ ଏଟାକୁ କୁହାଯିବ ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ତାପରେ ଦେଖିବା, ଜୀବନରେ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଆସେ। ଇଏ ଗୋଟେ ଅବସ୍ଥାବାଚକ ବା ଗୁଣବାଚକ ବିଶେଷ୍ୟ କହିବା। କେଉଁଟା ଗୋଟେ? ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଏଗୁଡ଼ା ଅବସ୍ଥାବାଚକ ବିଶେଷ୍ୟ। ସୁଖ ଦୁଃଖ ଇଏ ମଧ୍ୟ ଅବସ୍ଥାବାଚକ ବା ଗୁଣବାଚକ ବିଶେଷ୍ୟ। ସବୁଠି ଦାରିଦ୍ର୍ୟ ଓ ନିରକ୍ଷରତାର କାରଣ। ଦାରିଦ୍ର୍ୟ ଆଉ ନିରକ୍ଷରତା ହେଉଛି ଗୋଟେ କ'ଣ ନା ଅବସ୍ଥାବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କୌଣସି ଗୋଟେ କ୍ରିୟା ବା କାର୍ଯ୍ୟକୁ ବୁଝାଇଲେ ସେଟା କ୍ରିୟାବାଚକ ବିଶେଷ୍ୟ। ସିମ୍ପଲ୍ କଥା। କେମିତି କ'ଣ ଜାଣିବା କ୍ରିୟାବାଚକ ବିଶେଷ୍ୟ? ସେମାନେ ଖେଳୁଛନ୍ତି, ଖେଳୁଛନ୍ତି ଗୋଟେ କ୍ରିୟାକୁ ବୁଝେଇଲା, ତେଣୁ ସେମାନେ କ୍ରିୟାବାଚକ ବିଶେଷ୍ୟ ହେଲା ଖେଳୁଛନ୍ତି। ଛାତ୍ରଟି ଗାଇବ, ଗାଇବଟା ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ। ପଣ୍ଡା ପୁରାଣ ପଢ଼ୁଛନ୍ତି, ପଢ଼ୁଛନ୍ତି ହେଲା କ୍ରିୟାବାଚକ ବିଶେଷ୍ୟ। ଏଇଟା ପ୍ରଥମ ପ୍ରକାର କ୍ରିୟା। କିନ୍ତୁ ଦ୍ୱିତୀୟ ପ୍ରକାର କ୍ରିୟା ବାକ୍ୟ କେମିତି କ'ଣ କହିବା ନା ସେମାନେ ଖେଳୁଛନ୍ତି, ଖେଳ ଚାଲିଛି, ସେମାନଙ୍କର ଖେଳ ଚାଲିଛି, ଖେଳଟା ହେଲା କ'ଣ? ଦ୍ୱିତୀୟ ପ୍ରକାର ବାକ୍ୟ। ଛାତ୍ରଟି ଗାନ କରିବ, ଏଟା ମଧ୍ୟ କ'ଣ ନା କ୍ରିୟାବାଚକ ବିଶେଷ୍ୟ, ଗାନ କରିବ। ଆଉ ପଣ୍ଡାମାନଙ୍କର ପୁରାଣ ପଢ଼ା ଚାଲିଛି, ପଢ଼ାଟା କ'ଣ? ସେଇ ମଧ୍ୟ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ସାଧାରଣତଃ କ୍ରିୟା ଭଳି କ୍ରିୟାବାଚକ ବିଶେଷ୍ୟ ପଦର ବଚନ, କାଳ, ପୁରୁଷ ଅନୁସାରେ ଅଲଗା ଅଲଗା ରୂପ ନେଇଥାଏ। ମୁଁ ଭୋଜନ ଖାଇବି, ଭୋଜନଟା ଗୋଟିଏ କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ସେ ଭୋଜନ କଲେ, ଭୋଜନଟା ମଧ୍ୟ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ସେଟା କ'ଣ ହୁଏ ନା ପୁରୁଷ ଅନୁସାରେ ଚେଞ୍ଜ ହୋଇଯାଏ। ପ୍ରଥମ ପୁରୁଷ ମୁଁ, ଆମ୍ଭେ, ଆମ୍ଭେମାନେ, ଦ୍ୱିତୀୟ ପୁରୁଷ ସେ, ସେମାନେ, ତୃତୀୟ ପୁରୁଷ, ସରି, ପ୍ରଥମ ପୁରୁଷ ହେଲା ମୁଁ, ଆମ୍ଭେ, ଆମ୍ଭେମାନେ, ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେ, ତୁମ୍ଭେମାନେ, ଆଉ ତୃତୀୟ ପୁରୁଷ ସେ, ସେମାନେ, ରାମ, ହରି, ଗୋପାଳ ଏସବୁ ରହିଲା। ତାହେଲେ ସେ କହୁଛି କି ପୁରୁଷ କାଳ ଅନୁସାରେ ମଧ୍ୟ ତାର କ୍ରିୟାଟା ଚେଞ୍ଜ ହୁଏ। ନିଶ୍ଚିତ କଥା। ଯେମିତି ଆମେ ଗୋଟେ ଉଦାହରଣ ନେବା, ମୁଁ ଖାଉଛି, ମୁଁ ଖାଉଛି। ବର୍ତ୍ତମାନ ମୁଁ ଖାଉଛିଟା କ'ଣ? ଖାଉଛିଟା ଗୋଟେ ହେଲା କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଆମେ ଯଦି ଦେଖିବା ଆମ୍ଭେମାନେ ଖାଉଛୁ, ଆମ୍ଭେମାନେ କ'ଣ ହେବ? ଖାଉଛୁ। ଏବଂ ସେମାନେ ଖାଉଛନ୍ତି, ସେମାନେ ଦେଖିବା ସେମାନେ ଖାଉଛନ୍ତି, ତାହେଲେ ଖାଉଛୁ ଏବଂ ଖାଉଛନ୍ତି ଇଏ କ'ଣ ଦୁଇଟା ଆଗେ କ'ଣ କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଆମର ପୁରୁଷ ଆଉ ବଚନ ଅନୁସାରେ ସେଟା କ'ଣ ହେଲା? ଚେଞ୍ଜ ହେଇଯାଇଛି। ବୁଝିଲା କଥା କିଛି? ତାପରେ ବିଶେଷ୍ୟ ପ୍ରୟୋଗର କେତେକ ଦିଗ। ଆମେ କ'ଣ କରୁଛନ୍ତି ନା ଆମେ ଭାଷାରେ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦ ଗୁଡ଼ିକ ରୂପ ଓ ବ୍ୟବହାରିକ ବିଧି ସମ୍ବନ୍ଧରେ ଏବେ ଆଉ କିଛି କଥା ଜାଣିବା। ଦେଖନ୍ତୁ, ଆମେ କ୍ରିୟାବାଚକ ଆଉ ଜାତିବାଚକ ବିଶେଷ୍ୟ ଭିତରେ ତୁଳନା କରିବା। କ୍ରିୟାବାଚକ ବିଶେଷ୍ୟ ଯଦି ଖେଳଟା ହେବ, ଖେଳାଳିଟା ହେବ, ଖେଳାଳିଟା ହେବ କ'ଣ ନା ଜାତିବାଚକ ବିଶେଷ୍ୟ। ଖେଳାଳି କହିଲେ ଗୋଟେ ଜାତିକୁ ବୁଝେଇଲା। ଖେଳାଳି ଭିତରେ ଯିବ, ଆମେ ଯଦି ଖେଳାଳି ଭିତରେ ଦେଖିବା ବିରାଟ କୋହଲି, ଧୋନି, ରାଇନା, ଏଇସବୁ କ'ଣ? ଏମାନେ ଗୋଟେ ଖେଳାଳି। କିନ୍ତୁ ଜାତିବାଚକ ବିଶେଷ୍ୟ କହିଲେ ଖେଳାଳି ଗୋଟେ ନାଁକୁ ବୁଝିଲା କ'ଣ ଜାତିବାଚକ ବିଶେଷ୍ୟ। ସେଭଳିଆ ପଢ଼ା, ପଢ଼ାଟା ହେଲା କ'ଣ? ପଢ଼ାଳି, ପଢ଼ାଳିଟା କ'ଣ ଜାତିବାଚକ ବିଶେଷ୍ୟ, କିନ୍ତୁ ପଢ଼ା କହିଲେ କ୍ରିୟାବାଚକ ବିଶେଷ୍ୟ। ନଚା ବା ନାଚ କହିଲେ ସେଟା ହେଲା କ୍ରିୟାବାଚକ ବିଶେଷ୍ୟ, ନଚାଳି କହିଲେ ଜାତିବାଚକ ବିଶେଷ୍ୟ। ଲେଖା କହିଲେ କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଲେଖାଳି କହିଲେ ଜାତିବାଚକ ବିଶେଷ୍ୟ। ଏଇ ଥିଲା ବିଶେଷ ଚାପ୍ଟରର ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଯେଉଁମାନେ ବୁଝିପାରିଲେ ନିଶ୍ଚିତ ଗୋଟିଏ ଗୋଟିଏ ଆମକୁ ଲାଇକ୍ ଦ୍ୱାରା ଜଣାନ୍ତୁ କି ଆପଣମାନେ ବିଶେଷଟାକୁ ପୁରା କ୍ଲିୟର ହେଇପାରିଲେ। ଆଉ ଯଦି ବି କିଛି ଡାଉଟ୍ ରହିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆପଣମାନଙ୍କୁ ସଲ୍ୟୁସନ୍ ଦେବୁ, ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଆମ ଏଜୁକେସନ୍ ପହଞ୍ଚି ପାରିବ ଏବଂ ସବୁ ପିଲା ଉପକୃତ ହେଇପାରିବେ। ଚାଲନ୍ତୁ ଡେରି ନକରି ଆମେ ରଖିବା ଏବଂ ନେକ୍ସଟ ଆପଣମାନଙ୍କୁ କ'ଣ ଟପିକ୍ ପଢ଼ାଯିବ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏବଂ ଆପଣମାନେ କ'ଣ ଚାହୁଁଛନ୍ତି କେଉଁ ଟପିକ୍ ପଢ଼ିବା ପାଇଁ, ନିଶ୍ଚିତ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଗୋଟିଏ ଗୋଟିଏ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହାର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କର ଭଲ ପାଇବା ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସବୁ ପିଲାମାନଙ୍କୁ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।